ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଶୁକ୍ରଙ୍କ ଚଳନ ତୁଳା ରାଶିକୁ ହେବ, 12 ଗୋଟି ରାଶିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ କିପରି ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ନଭେମ୍ବର ମାସ 16 ତାରିଖ ଦିନ ଶୁକ୍ରଙ୍କର ଚଳନ ତୁଳା ରାଶିକୁ ହେବ ଏବଂ ଡିସେମ୍ବର ମାସ 10 ତାରିଖ ପର୍ଯ୍ୟନ୍ତ ଶୁକ୍ରଦେବ ତୁଳା ରାଶିରେ ରହିବେ। ଯେହେତୁ ଶୁକ୍ରଦେବ ତାଙ୍କ ସ୍ୱରାଶିରେ ରହୁଛନ୍ତି, ପ୍ରତ୍ୟେକ ରାଶିକୁ କିଛି ନା କିଛି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। କୌଣସି ରାଶିକୁ ସେ ସମ୍ପୂର୍ଣ୍ଣ ରୂପେ ନେଗେଟିଭ ଫଳ ବା ଖରାପ ଫଳ ପ୍ରଦାନ କରିବେ ନାହିଁ। ଶୁକ୍ର ହେଉଛନ୍ତି ବିଶେଷ ଭାବରେ ଭୌତିକ ସୁଖ, ଦାମ୍ପତ୍ୟ ସୁଖ, ପ୍ରେମ ସୁଖ, ସାଂସାରିକ ସୁଖ, ଯାନବାହନର ସୁଖ, ଯୌନ ଜୀବନର ସୁଖ, ପ୍ରତ୍ୟେକ ଦିଗରେ ଆପଣଙ୍କୁ ଯେଉଁ ସବୁ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେଉଛି ତାର ସୁଖର କାରକ ଗ୍ରହ ହେଉଛନ୍ତି ଶୁକ୍ର। ଜନ୍ମକୁଣ୍ଡଳୀରେ ଶୁକ୍ର ପୀଡ଼ିତ ଥିଲେ ଏସବୁ ଦିଗରୁ ଆପଣଙ୍କୁ କିଛି ନା କିଛି ବଞ୍ଚିତ ହେବାକୁ ପଡ଼େ ବା ଏସବୁ ଦିଗରେ ଆପଣଙ୍କର କିଛି ସମସ୍ୟା ରୁହେ। ଏହି ସମୟରେ ଶୁକ୍ର ଯେହେତୁ ତୁଳା ରାଶିରେ ସଞ୍ଚରଣ ଆରମ୍ଭ କରିବେ, ପ୍ରାୟତଃ 4 ଗୋଟି ରାଶିରେ ରାଜଯୋଗ ସୃଷ୍ଟି କରିବେ। ମେଷ ରାଶି, କର୍କଟ ରାଶି, ତୁଳା ରାଶି ଏବଂ ମକର ରାଶିରେ ମାଲବ୍ୟ ନାମକ ରାଜଯୋଗ ସୃଷ୍ଟି କରିବେ ଏବଂ ବିଛା ରାଶିରେ ବିମଳ ନାମକ ରାଜଯୋଗ ସୃଷ୍ଟି କରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗ୍ରହ ଚଳନର କିଛି ନା କିଛି ମହତ୍ତ୍ୱ ରହିଛି। ଯଦି କୌଣସି ଗ୍ରହ ଚଳିଲେ ଆପଣଙ୍କ ଜୀବନରେ ସମସ୍ୟା ଆଣୁଛି, ଅନ୍ୟ ଗୋଟେ ଗ୍ରହ ସେ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କରୁଛି। ଯେଉଁ ସମୟରେ ଆପଣ ଦେଖନ୍ତୁ ସର୍ବାଧିକ ବଡ଼ ବଡ଼ ଗ୍ରହ, ଅର୍ଥାତ୍ ଯେଉଁମାନେ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ରାଶିରେ ରୁହନ୍ତି, ଅର୍ଥାତ୍ ବୃହସ୍ପତି, ଶନି, ରାହୁ, କେତୁ, ଏମାନେ ଯଦି ଆପଣଙ୍କ ରାଶିରେ ଖରାପ ରହିଥିବେ ତାହେଲେ ମନେ ରଖିବେ ସେ ବର୍ଷଟି ଆପଣଙ୍କର ବିଭିନ୍ନ ସମସ୍ୟାରେ ଯିବ। କିନ୍ତୁ ସମସ୍ୟା ଆସୁଛି, ପୁଣି ସମସ୍ୟା ସମାଧାନ ହେଉଛି, କାରଣ ଏ ଯେଉଁ ଛୋଟ ଛୋଟ ଗ୍ରହଙ୍କର ଚଳନ, ଅର୍ଥାତ୍ ଶୁକ୍ର, ବୁଧ, ରବି, ଏମାନେ ବହୁତ କମ୍ ଦିନ ପର୍ଯ୍ୟନ୍ତ ଗୋଟେ ଗୋଟେ ରାଶିରେ ରୁହନ୍ତି। ଏଇ ଯେଉଁ ଗ୍ରହ ଚଳନ ଫଳରେ ଆପଣଙ୍କୁ କିଛି କିଛି ଶୁଭ ଫଳ ମିଳେ। ତେଣୁ ପ୍ରତ୍ୟେକ ଦିଗରେ କିଛି ନା କିଛି ବ୍ୟକ୍ତି ବାଲାନ୍ସ ହୋଇ ଚାଲେ। ଦର୍ଶକ ବନ୍ଧୁ, ଜନ୍ମଜାତକରେ ଯଦି ଆପଣଙ୍କର ଶୁକ୍ର ଗ୍ରହଟି ବଳବାନ ସ୍ଥିତିରେ ରହିଥାଏ, ଅର୍ଥାତ୍ ସ୍ୱଗୃହରେ ରହିଥାଏ, ମିତ୍ର ସ୍ଥାନରେ ରହିଥାଏ, ଉଚ୍ଚ ସ୍ଥାନରେ ରହିଥାଏ ଏବଂ ଶୁଭ ଗ୍ରହଙ୍କ ଦ୍ୱାରା ଯୋଗ ହୋଇଥାଏ, ଶୁଭ ଗ୍ରହଙ୍କ ଦୃଷ୍ଟିରେ ରହିଥାଏ, ଏ ଶୁକ୍ରଙ୍କ ଚଳନ ଆପଣଙ୍କ ଜୀବନରେ ଅନେକ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି କରିବ। ଯଦି ଶୁକ୍ର ଗ୍ରହ ଜନ୍ମକୁଣ୍ଡଳୀରେ ପୀଡ଼ିତ ଅବସ୍ଥାରେ ରହିଛି, ତାହେଲେ ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ, ନିଜ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସହାୟତା କରନ୍ତୁ, ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ। ପ୍ରତି ଶୁକ୍ରବାର ଦିନ ବିଶେଷ ଭାବରେ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ନିଶ୍ଚିତ ପ୍ରକାରେ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳ କିପରି ରହିବ ଶୁକ୍ରଙ୍କ ଚଳନକୁ ନେଇ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାଲବ୍ୟ ନାମକ ରାଜଯୋଗ ରହିବ, ଯାହାଫଳରେ କିଛି କିଛି ଦିଗରୁ ଆପଣଙ୍କୁ ଅନେକ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ପାଇବ। ବିଶେଷ ଭାବରେ କାରବାର କ୍ଷେତ୍ରରେ ଉନ୍ନତି ଆସିବ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନରେ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ପାଇବ, ପୁରାତନ ବିବାଦ ଗୁଡ଼ିକ ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ଲାଗି ରହୁଥିଲା ତାହା ଦୂରୀଭୂତ ହେବ, ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଅନେକ ଯୋଗ ଗୁଡ଼ିକ ରହିଛି, ଲଭ୍ ମ୍ୟାରେଜ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କର ଉପାସନା ଗୁଡ଼ିକ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କ'ଣ ରହିଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତା ମିଳିବ, ଶାରୀରିକ ପୀଡ଼ାରୁ କିଛି ଆପଣ ମୁକ୍ତ ହେବେ, ଋଣ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ, ଋଣ ପରିଶୋଧ ମଧ୍ୟ ଆପଣ ଏହି ସମୟରେ କରିବେ, ନୂତନ ଚାକିରି କ୍ଷେତ୍ରରେ କିଛି ନୂତନ ସମ୍ଭାବନା ଗୁଡ଼ିକ ରହିବ, ସେ ଦିଗରେ ଆପଣ ନିୟମିତ ଭାବେ ପରିଶ୍ରମ କରନ୍ତୁ। କିନ୍ତୁ ଦାମ୍ପତ୍ୟ ଜୀବନ ଆପଣଙ୍କର ସାମାନ୍ୟତମ ରହିବ। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, ନିଜ ସ୍ତ୍ରୀଙ୍କୁ ଶୁକ୍ରବାର ଦିନ କିଛି ବିଳାସପୂର୍ଣ୍ଣ ସାମଗ୍ରୀର ଗିଫ୍ଟ ଦିଅନ୍ତୁ ବା ସୌନ୍ଦର୍ଯ୍ୟ ସାମଗ୍ରୀର କିଛି ଗିଫ୍ଟ ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କ'ଣ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଭାବରେ ଲଭ୍ ରିଲେସନସିପ୍ରେ ସଫଳତା ମିଳିବ, ପ୍ରେମମୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହିଥିଲା ତାହା ଦୂରୀଭୂତ ହେବ। ଏହି ସମୟରେ ବିଶେଷ କରି କଳା, ସଙ୍ଗୀତ, ନୃତ୍ୟର ଛାତ୍ରଛାତ୍ରୀମାନେ ଅଧିକ ସଫଳତା ପ୍ରାପ୍ତ କରିବେ। କିନ୍ତୁ ଆପଣ ଏହି ସମୟରେ ପାଠପଢ଼ା ଟିକେ ଅଧିକ ମନୋନିବେଶ କରିବା ଉଚିତ। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଅଧିକ ମନୋନିବେଶ ଆପଣ ଏହି ସମୟରେ କରିବେ। ଆକସ୍ମିକ ଭାବେ ସମୟ ସମୟ ଧନ ବୃଦ୍ଧି ହେବ। କିଛି ବିଳାସପୂର୍ଣ୍ଣ ସାମଗ୍ରୀ ଆପଣ ଏହି ସମୟରେ କିଣିବେ। କିଛି ଖର୍ଚ୍ଚାନ୍ତ ହେବାର ଯୋଗ ମଧ୍ୟ ରହିଛି। କାରବାର କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ଘଟିବ। ଦାମ୍ପତ୍ୟ ଜୀବନ ସାମାନ୍ୟତମ ଆପଣଙ୍କର ଏହି ସମୟ ରହିବ। ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ। ପ୍ରତି ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କୁ ପଦ୍ମ ଫୁଲଟିଏ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କ'ଣ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାଲବ୍ୟ ନାମକ ରାଜଯୋଗ ରହିବ, ଯାହାଫଳରେ କିଛି କିଛି ଦିଗରୁ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। କାରବାର କ୍ଷେତ୍ରରେ ଉନ୍ନତି ଘଟିବ। ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ନୂତନ ଯାନବାହନ ଏହି ସମୟରେ ଆପଣ କିଣିପାରନ୍ତି। ଗୃହ କାର୍ଯ୍ୟ ଆରମ୍ଭ କରିପାରନ୍ତି ଏବଂ ଏହି ସମୟରେ ବ୍ୟବସାୟ, ବାଣିଜ୍ୟ ଏବଂ କର୍ମକ୍ଷେତ୍ରରୁ ଲାଭ ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। ଆପଣଙ୍କ ପାଇଁ ଏ ସମୟଟି ବହୁତ ଭଲରେ କଟିବ ଏବଂ ମାତୃ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମାଆଙ୍କର ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବ। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ ଏବଂ ପ୍ରତି ଶୁକ୍ରବାର ଦିନ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସାମାନ୍ୟତମ ଉନ୍ନତି ଘଟିବ। ଛୋଟ ଛୋଟ ସ୍ଥାନକୁ ବହୁତ ଯାତ୍ରା ରହିବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଲେଖାଲେଖି, ନୃତ୍ୟ, ସଙ୍ଗୀତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଯେଉଁମାନେ କମ୍ୟୁନିକେସନ୍ ରିଲେଟେଡ଼ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ବହୁତ ସୁଖଦ ସମୟ ଗୁଡ଼ିକ ରହିବ ଏବଂ କିଛି କିଛି ସ୍ଥାନକୁ ଯାତ୍ରା ଅଧିକ ଆପଣ ଏହି ସମୟରେ କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସାମାନ୍ୟତମ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ଏହି ସମୟରେ ମନୋନିବେଶ କରିବା ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ। ପ୍ରତି ଶୁକ୍ରବାର ଦିନ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ନିଜର ସ୍ତ୍ରୀଙ୍କୁ ଅଧିକ ଭଲ ପାଆନ୍ତୁ। ଶୁକ୍ରବାର ଦିନ ତାଙ୍କୁ କିଛି ଗିଫ୍ଟ ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କ'ଣ ରହିଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା ଏହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ଲଭ୍ ଲାଇଫରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। କଳା, ସାହିତ୍ୟ କ୍ଷେତ୍ରରୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଘଟିବ। ଧାର୍ମିକ କାର୍ଯ୍ୟରେ ଆପଣ ଅଧିକ ମନୋନିବେଶ କରିବେ ଏବଂ ଏହି ସମୟରେ ବିଶେଷ ଭାବରେ ପିତାଙ୍କ ସହାୟତାରେ ଆପଣ କିଛି କାର୍ଯ୍ୟ କରିବେ, ସେ ଦିଗରୁ ଧନ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରୁ ସଫଳତା ମିଳିବ। କୁଟୁମ୍ବ ବିବାଦ ଗୁଡ଼ିକ ଦୂରୀଭୂତ ହେବାର ଯୋଗ ଗୁଡ଼ିକ ରହିଛି। ବାଣୀଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ। ଗୋମାତାକୁ ପ୍ରତି ଶୁକ୍ରବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଏବଂ ପ୍ରତି ଶୁକ୍ରବାର ଦିନ ବିଶେଷ ଭାବରେ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ଦୂରୀଭୂତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ତୁଳା ରାଶିର ଫଳାଫଳ କ'ଣ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା ଗବେଷଣା କ୍ଷେତ୍ରରେ ସଫଳତା ମିଳିବ। ଶାରୀରିକ ସୁସ୍ଥତା କିଛି ବୃଦ୍ଧି ପାଇବ। ଭୋଗ ବିଳାସ ବୃଦ୍ଧି ପାଇବ। ଯେହେତୁ ମାଲବ୍ୟ ନାମକ ରାଜଯୋଗ ରହୁଛି ଆପଣଙ୍କ ରାଶିରେ, ଯାହାଫଳରେ ବିବାହ ପ୍ରସ୍ତାବ କ୍ଷେତ୍ରରେ ମଧ୍ୟ କିଛି ସଫଳତା ଆପଣଙ୍କୁ ମିଳିବାର ଯୋଗ ରହିଛି। ଯେଉଁମାନଙ୍କର ତୁଳା ଲଗ୍ନ ରହିଛି ସେମାନଙ୍କ ପାଇଁ ଅଧିକ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ପ୍ରେମମୟ ଜୀବନରେ କିଛି ସଫଳତା ମିଳିବ। ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଅଧିକ ରୁଚି ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। କାରବାର କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ଘଟିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟତମ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ଏହି ସମୟରେ ଅଧିକ ହାର୍ଡ଼ୱାର୍କ କରିବା ଆବଶ୍ୟକ ପ୍ରତ୍ୟେକ ଦିଗରେ ସଫଳତା ପାଇବା ପାଇଁ। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ। ପ୍ରତି ଶୁକ୍ରବାର ଦିନ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ପ୍ରତି ଶୁକ୍ରବାର ଦିନ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କ'ଣ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବିମଳ ନାମକ ରାଜଯୋଗ ଏହି ସମୟରେ ରହିବ, ଯାହାଫଳରେ ବୈଦେଶିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବାର ଯୋଗ ରହିଛି। ଫରେନ୍ ଟ୍ରାଭେଲ୍ ଇତ୍ୟାଦି କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ନିଜର ଜୀବନସାଥୀଙ୍କୁ ନେଇ ଆପଣ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। କାରବାର କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ଘଟିବ, କିନ୍ତୁ କୌଣସି ନିବେଶ ଆପଣ ଏହି ସମୟରେ କରନ୍ତୁ ନାହିଁ। ଏହି ସମୟରେ ବିଶେଷ କରି କୌଣସି ବିଳାସପୂର୍ଣ୍ଣ ସାମଗ୍ରୀ ମଧ୍ୟ ଆପଣ କ୍ରୟ କରିବେ, ସେ ଦିଗରେ ମଧ୍ୟ କିଛି ଖର୍ଚ୍ଚ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ନବବିବାହିତ ଦମ୍ପତିମାନଙ୍କ ପାଇଁ ଭଲ ଶଯ୍ୟା ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ନୂତନ ରିଲେସନସିପ୍ ବୃଦ୍ଧି ପାଇବାର ଅନେକ ଯୋଗ ଗୁଡ଼ିକ ରହିଛି। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ।
ଗୋମାତାଙ୍କର ସେବା କରନ୍ତୁ। ପ୍ରତି ଶୁକ୍ରବାର ଦିନ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ଫଳାଫଳ କ'ଣ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଜବ୍ କ୍ଷେତ୍ରରେ ସଫଳତା ମିଳିବ, ଋଣ ମୁକ୍ତ ହେବେ ଆପଣ, ଲଭ୍ ଲାଇଫ୍ରେ ସଫଳତା ମିଳିବ, ଦାମ୍ପତ୍ୟ ସୁଖ ବୃଦ୍ଧି ପାଇବ, ବିଭିନ୍ନ କାର୍ଯ୍ୟରୁ ଲାଭ ମିଳିବାର ଯୋଗ ଗୁଡ଼ିକ ରହିଛି। ସାଙ୍ଗ ଏବଂ ବନ୍ଧୁବାନ୍ଧବଙ୍କର ସୁଖ ସହିତ ଭାତୃ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଏ ସମୟଟି ବହୁତ ଭଲ ରହିବ। ପ୍ରତ୍ୟେକ ଦିନ ଆପଣ ଶ୍ରୀସୂକ୍ତ ପାଠ କରନ୍ତୁ। ନିଜର ଜୀବନସାଥୀଙ୍କୁ ଶୁକ୍ରବାର ଦିନ କିଛି ତାଙ୍କ ମନପସନ୍ଦର ଜିନିଷ ଗିଫ୍ଟ ଦିଅନ୍ତୁ ଏବଂ ପ୍ରତି ଶୁକ୍ରବାର ଦିନ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କ'ଣ ରହିବ। ଆପଣଙ୍କ ରାଶି ପାଇଁ ମାଲବ୍ୟ ନାମକ ରାଜଯୋଗ ରହିବ, ଯାହାଫଳରେ କର୍ମମୟ ଜୀବନରେ ଆପଣଙ୍କୁ ସଫଳତା ମିଳିବ, କର୍ମକ୍ଷେତ୍ରରେ ଲାଭ ମିଳିବ, ନୂତନ ଜବ୍ ପାଇଁ ଅନେକ ସମ୍ଭାବନା ଗୁଡ଼ିକ ରହିବ। ସେ ଦିଗରେ ଆପଣ ପରିଶ୍ରମ ଗୁଡ଼ିକ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଲଭ୍ ଲାଇଫ୍ରେ ଆପଣଙ୍କୁ ସଫଳତା ମିଳିବା ସହିତ ଯାନବାହନ, ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ସନ୍ତାନ ସୁଖ ମଧ୍ୟ ବୃଦ୍ଧି ପାଇବାର ଅନେକ ଯୋଗ ଗୁଡ଼ିକ ରହିଛି। ତେଣୁ ସେ ଦିଗରେ ଆପଣ ପରିଶ୍ରମ ଗୁଡ଼ିକ କରିବା ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣ ଶ୍ରୀସୂକ୍ତମ ପାଠ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ପ୍ରତି ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କୁ ପଦ୍ମ ଫୁଲଟିଏ ଅର୍ପଣ କରନ୍ତୁ ତାଙ୍କ ମନ୍ଦିରରେ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କ'ଣ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଧାର୍ମିକ କାର୍ଯ୍ୟରେ ସଫଳତା ମିଳିବ, ପିତୃ ସୁଖ ଆପଣଙ୍କୁ ପ୍ରାପ୍ତ ହେବ, ଯାନବାହନ ଆପଣ ଏହି ସମୟରେ କ୍ରୟ କରିପାରନ୍ତି, ଭାଗ୍ୟ ବୃଦ୍ଧି ସାମାନ୍ୟତମ ରହିବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ସଫଳତା ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। ପ୍ରତ୍ୟେକ ଦିନ ଆପଣ ଶ୍ରୀସୂକ୍ତମ ପାଠ କରନ୍ତୁ ଏବଂ ନିଜର ପତ୍ନୀଙ୍କୁ ଶୁକ୍ରବାର ଦିନ କିଛି ଗିଫ୍ଟ ଦିଅନ୍ତୁ। ଅରୁଆ ଚାଉଳରେ ଦହି ମିଶ୍ରିତ କରି ଶିବଲିଙ୍ଗରେ ପ୍ରତି ଶୁକ୍ରବାର ଦିନ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଦେଶ ଯାତ୍ରା କ୍ଷେତ୍ରରୁ ସଫଳତା ମିଳିବ, ଗବେଷଣା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ, ଆଧ୍ୟାତ୍ମିକ କାର୍ଯ୍ୟ କ୍ଷେତ୍ରରୁ ସଫଳତା ମିଳିବ, ଇନ୍ସୁରାନ୍ସ ସେକ୍ଟରରୁ ସଫଳତା ମିଳିବାର ଯୋଗ ରହିଛି। ପୈତୃକ ସମ୍ପତ୍ତି କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ସାମାନ୍ୟତମ ଶାରୀରିକ ପୀଡ଼ା ରହିଲେ ମଧ୍ୟ ଦୁରାରୋଗ୍ୟ ଗୁଡ଼ିକ ଯେଉଁ ରହୁଥିଲା ସେଥିରୁ କିଛି ମୁକ୍ତି ମିଳିବାର ଉପାୟ ଗୁଡ଼ିକ ରହିବ ଏବଂ ଆକସ୍ମିକ ଭାବେ ସମୟ ସମୟ ଆର୍ଥିକ ରୋଜଗାର ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ଏହି ସମୟରେ ସାମାନ୍ୟତମ ରହିବ। ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କର ସାମାନ୍ୟତମ ରହିବ, କିନ୍ତୁ ନୂତନ ରିଲେସନସିପ୍ରେ ଆପଣ ପଡ଼ିଯାଇପାରନ୍ତି। ପ୍ରତ୍ୟେକ ଦିନ ଆପଣ ଶ୍ରୀସୂକ୍ତମ ପାଠ କରନ୍ତୁ, ଗୋ ସେବା କରନ୍ତୁ। ପ୍ରତି ଶୁକ୍ରବାର ଦିନ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ଆମେ ଶୁକ୍ର ଚଳନକୁ ନେଇ 12 ଗୋଟି ରାଶିର ଫଳାଫଳ ଜାଣିଲେ। ଯଦି ଆପଣଙ୍କର ଏ ବିଷୟରେ କିଛି ମତାମତ ଥାଏ, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।